ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବଡ଼ ଚେତାବନୀ। ରୁଷ ବିରୋଧରେ ଲଢ଼େଇ ଜାରି ରଖିଲେ ଭବିଷ୍ୟତରେ ହରାଇବ ଅସ୍ତିତ୍ୱ। ୟୁକ୍ରେନକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କଲେ ଭୟଙ୍କର ହେବ ଯୁଦ୍ଧ। 11 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ। ସାମୟିକ ଅସ୍ତ୍ରବିରତି ପରେ ମାରିଉପୋଲ ସହର ଉପରେ ପୁଣି ରୁଷର ବୋମା ବର୍ଷା। ତୃତୀୟ ପାୱାର ପ୍ଲାଣ୍ଟର ଦଖଲ ପାଇଁ ରୁଷିଆର ଅଭିଯାନ। ବାଇଡେନଙ୍କ ସହ କଥା ହେଲେ ଜେଲେନ୍ସ୍କି, ଆର୍ଥିକ ସୁରକ୍ଷାଗତ ସହାୟତା ଯୋଗାଇବାକୁ ଅନୁରୋଧ। ଏପଟେ ମୋଦିଙ୍କ ସହ କଥା ହେଲେ ୟୁକ୍ରେନ ବୈଦେଶିକ ମନ୍ତ୍ରୀ, ରୁଷ ଉପରେ ଚାପ ପକାଇବାକୁ କଲେ ଅନୁରୋଧ। ବିଜେପିରୁ କଟକ ମେୟର ପ୍ରାର୍ଥୀ ହେଲେ ଶ୍ରୀତମ ଦାସ। ନାଁ ଘୋଷଣା ପରେ କହିଲେ, କଟକର ସମସ୍ୟା ଦୂର କରିବା ପ୍ରାଥମିକତା। ସୁଭାଷ ସିଂଙ୍କ ନାଁ ଘୋଷଣା କରିଛି ବିଜେଡି। କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଗିରିବାଳା ବେହେରା। ମହଙ୍ଗା ହେଲା ମେଡିକାଲ ପାଠପଢ଼ା। ସୁପର ସ୍ପେଶାଲିଟି ପାଠ୍ୟକ୍ରମ ଫି 49% ବୃଦ୍ଧି। ଏମବିବିଏସ୍ ଓ ବିଡିଏସ୍ ପାଇଁ ବଢ଼ିଲା ଖର୍ଚ୍ଚ। ସରକାରୀ କଲେଜରେ ଫି ବୃଦ୍ଧି କରିବାକୁ ନିଷ୍ପତ୍ତି। ଅସନ୍ତୁଷ୍ଟ ଛାତ୍ର, ଅଭିଭାବକ। ବଲାଙ୍ଗୀରରେ ଭୋଟ ପୂର୍ବରୁ ଭୋଟ। କିଏ ହେବ ପ୍ରାର୍ଥୀ, କେଉଁ ଦଳକୁ କରିବେ ସମର୍ଥନ, ସେ ନେଇ 20 ନମ୍ବର ୱାର୍ଡରେ ପଡ଼ିଲା ଭୋଟ। ପୌର ନିର୍ବାଚନ ପୂର୍ବରୁ କାଉନସିଲର ଚୟନ କରାଯିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ପ୍ରଶାସନ ଚୁପ୍। ମଣ୍ଡିରେ ପଡ଼ିଛି ଶହ ଶହ କୁଇଣ୍ଟାଲ ଧାନ। ମାସେ ହେବ ରାତିସାରା ଅନିଦ୍ରା ରହି ଧାନ ଜଗୁଛନ୍ତି ଚାଷୀ। ଭାରି ପଡୁଛି ଦଲାଲକୁ ଠାବ କରିବାକୁ ପ୍ରଶାସନର ମଣ୍ଡି ବନ୍ଦ କରିବା ନିଷ୍ପତ୍ତି। ମାଲକାନଗିରି ଜିଲ୍ଲାରେ ଧାନ ବିକ୍ରି କରିପାରୁନାହାନ୍ତି ହଜାର ହଜାର ଚାଷୀ।